ଆଉ ଗୋଟେ ବଡ଼ ଫିରିକାଟେ ପହଁରୁଛନ୍ତି, ଭାସୁଛନ୍ତି। ଧରିକି ଆଣନା,
ଡାକ୍ତରଖାନା।
ତଳେ ରଖ।
ଇଲୋ ମାଲୋ,
ବାପରେ, ହେ ପ୍ରଭୁ,
ଏଇ ତାକୁ
କ'ଣ କିରେ, ମୋବାଇଲ ଖାଇବୁ ନା କ'ଣ? ଗାଇସ୍, ଚାଲନ୍ତୁ ଦେଖିବା ବର୍ତ୍ତମାନ ବହୁତ ବଡ଼ ଫିରିକାଟେ ଧରା ହେଇଛି। ଦେଖିବା କେତେ ବଡ଼ ଫିରିକାଟେ।
ଏ ବଡ଼
ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ,
ବଡ଼ ବଡ଼ ରୁମରେ ପାଣିରେ ପକେଇବା।
ନା, ମୁଁ ମତେ କିଛି
ହଁ, ରଖିଦେବ, ପଳେଇବ ପଳେଇବ, ଡେଇଁକି ପଳେଇବ।
ମୁଁ ତ କାମୁଡ଼ି
ଇଏ କେତେ ହବ ପାଖାପାଖି?
5 କିଲୋ।
ସେ ଦାନ୍ତ
5 କିଲୋର ଫିରିକା।
ଭରିବନି, 5 କିଲୋରୁ କମ ହବନି।
ତା ମୁଣ୍ଡ ଘୁରେଇ ଦେଲା, ତା ମୁଣ୍ଡ ଘୁରେଇ।
ଆହୁରି ଥିବ ନିହାତି, ନାଇଁ କି?
ନା ନା, ଏଇଟା ସେ ଯାଉନି,
ଆଉ ନାହିଁ
ହଁ, ତ ଅଛି, ଆହୁରି ଅଛନ୍ତି, ମୁଁ କହିଦେନି।
ଆଉ ନାହିଁ। ଆମେ ସବୁ ଇଏ କରିଥିଲୁ ନାଇଁ, ଆଉ ନାହିଁ, ଏଇଟା ଲାଷ୍ଟ, ଏଇଟା ଲାଷ୍ଟ ନା।
ନା? ଆହୁରି ଥିବ ନା।
ବଡ଼ ବଡ଼ ପାଣି ପକେଇ, ଚାଲ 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 ଚାଲ, ବଡ଼ ବଡ଼ ଆଣି ବାପା।
ଚିଙ୍ଗଡ଼ି ଚିଙ୍ଗଡ଼ି ଚିଙ୍ଗଡ଼ି
ହାଣ୍ଡିରେ ପକେଇ ଦଉଛି।
ମୁଁ ଗାଧଉଥିଲି, ବର୍ତ୍ତମାନ ଫିରିକାଟେ, ବଡ଼ ଫିରିକାଟେ ଧରାଗଲା। ଏଇ ଚିଙ୍ଗୁଡ଼ି ପୁଣି ବାହାରିଲାଣି। କେତେ ବଡ଼ ଧରିଲୁ କହ?
5.5 କିଲୋ ଖଣ୍ଡେ ହବ।
5 କିଲୋ 500।
କିନ୍ତୁ ଶନିବାର ପଡ଼ିଗଲା ଆଉ ହୋଲିଟା ଆଉ
ସେ ପଡ଼ିଗଲା ଆଉ।
ତା ସମୟଟା ଆଜି ଭଲ ଥିଲା, ସେଥିପାଇଁ ଆମ ଜାଲରେ ପଡ଼ିଗଲା ଆଜି।
ମାନେ ଇଏ ଫଟାର ପଡ଼ିବା କଥା ନୁହେଁ, ଇଏ ଫଟା ରୋଷେଇଗାର ପଡ଼ିଗଲା ମାନେ ଭାରି ଇଏ କଥା।
ଆଉ ସେଇ ଗୁଣରେ ଗୋଟେ ପକେଇବାର ଅଛି।
କେରେ ଗୋଟେ ପଡ଼ିଗଲା ସିଏ ଆଉ ଅକାଳର ଆଜି।
କେତେ ଥର ଫିଙ୍ଗିଲା ପରେ ପଡ଼ିଲା?
ତିନିଥର
3 ଥର ଫିଙ୍ଗିଲା ପରେ ପଡ଼ିଲା ନା?
ସେଟା ଖୋଲିଲାନି। ଆଉ ସେଇ ଗୁଣରେ ଗୋଟେ ପକେଇବାର ଅଛି। ଆଉ ସେଇ ଗୁଣ
ସେଇଟା ପାଇଁ ଜାଲ ଆମର ଦରକାର ଥିଲା।
ତା ସମୟଟା ଖରାପ ପଡ଼ିଥିଲା ଆଜି। ଆମେ ଆହୁରି ରାଜାଙ୍କୁ କହିଲେ ଚାଲ ଗାଧେଇ ପଡ଼ିବ, ସେ କହିଲେ ନାଇଁ, ମୁଁ ଯାଉଛି ଗଡ଼ିଆକୁ, ଯାଉଛି ମାଛ ଧରିବା।
ଇଏ କରୁନାହିଁ।
କିଛି ପଡ଼ିନି ନା?
କରେଣ୍ଟ ଆସିଛି ନା?
ନାଇଁ, କମ୍ ସମ ଅଛି।
ହାଣ୍ଡି ଭର୍ତ୍ତି କଲା ପାଣି।
ପାଣି ଅଧ ହାଣ୍ଡି ଅଛି।
ହଁ, ଠିକ ଥାଉ।
ସେଟା ଭିତରୁ ନେଇଯିବା।
ହଁ, ଭିତରେ ନେଇଯିବ। ଧୋଇଲାଣି ଜାଲଟା, ଆଉ ଟିକେ ଧୋଇଦିଅ। ଖୁଣ୍ଟି ଦେବା ପଛରେ, ତମେ ଖାଲି ଧୋଇଦିଅ।
ସେଇଟା ଢାଙ୍କୁଡ଼ିବା ଜାଲଟା।
ଆମର ସେ ଜାଲ ମରାମତି ଲୋକ ଗୁଡାକ ଆସୁନାହାନ୍ତି। ଦେମି ତିନିଟା ଚାରିଟା ଖାନ୍ତରୁ, ଚାରିଟା ଖାନ୍ତରୁ ଜାଲ ମୂଷା କାଟି ଦେଇଛନ୍ତି କିଛି ଘାଇଚିରି।
ଏଇ ପରିସ୍ଥିତି ମୋର ଆମେ ସେଇ ପରିସ୍ଥିତି।
ମୁଁ ମେନ୍ କଥା ହଉଛି ଜାଲର ଯତ୍ନ ନିଏନି।
ପଳେଇ ଆସ ସାଲୁ ବାବୁ, ସାଲୁ ବାବୁ ପଳେଇ ଆସ।
ହଁ।
ସେପଟୁ ପହଁରିବାର ପଡୁଛି।
ବର୍ତ୍ତମାନ ମାଛ ଧରୁଥିଲେ, ଯାହା ଗୋଟେ ବଡ଼ ଫିରିକାଟେ ପଡ଼ିଛି। ହଁ, ପହଁର ପହଁର, ଆମେ ତ ଶିଖିନୁ। ଆଉ ଗୋଟେ ବଡ଼ ଫିରିକାଟେ ପହଁରୁଛନ୍ତି, ଭାସୁଛନ୍ତି। 80 କେଜିର ଫିରିକା। ଏ ଜାଲ ପକା ଗଲା, ଜାଲ ପକା। 80 କେଜିର ଫିରିକା। ଏଟା କୋଉଠୁ ଆଣିଲୁ?
ଜାଲ ସେଟା ବାପାଙ୍କ ଗାଡ଼ି।
ହଁ, ସିଦ୍ଧାର୍ଥ ଗାଧେଇକି ଆସିକି ବହୁତ ଜୋରରେ କାନ୍ଦୁଛି। ଚାଲ ଯିବା, ସିଦ୍ଧାର୍ଥ ଦେଖିବ ବର୍ତ୍ତମାନ ମାଛ ଦେଖିବ।
ଏ ନଉନୁ ଟିକେ ଦେଖା, ତା ନୁନୁ ତା ନୁନୁ ଟିକେ ଦେଖା।
ବାବା ଦେଖିବୁ, ଚାଲି କେତେ ବଡ଼ ମାଛଟି ଦେଖିବୁ।
ତାଠୁ ଆହୁରି ଅଧିକା ଓଜନ ହବ,
ଚାଲ ଚାଲ ଚାଲ, ଦେଖିବା ଚାଲ, ଦେଖିବା ଚାଲ। କାକା ବାବା, କାକା ବାବା ଅଛନ୍ତି, ଦେଖିବା ଚାଲ ଚାଲ।
ତାଠୁ ଆହୁରି ଅଧିକା। ଆଉ ଟିକେ ପାଣି ଦେଇଦେବା।
ଏଇ ରେ ବାବା, ଏଇ ଦେଖନ୍ତୁ ଫିରିକା।
15 ଡ୍ରମ୍ ହେନେ ତଳ ଉପର ହେଇପାରିବ। ଯେ ବିଷ୍ଣୁ ପୁରାଣରେ ଦେଖିଥିଲେ ମତ୍ସ୍ୟ ଅବତାର।
ହଁ,
ମା, ମୋର ଆକୁ କେଳେଇ ପାରିବିନି ଲୋ।
ଆଉ ତମେ ଗୋଟେ ଛାଡ଼ିଦବ।
ତତେ କିଏ କହୁଛି ଖେଳିବା ପାଇଁ?
ମତେ ମିଠି କହିଲା କେଳେଇ ଦବ।
ଚିଚି ଦେଖିଲ ନା କେତେ ବଡ଼ ଚିଚିଟା?
ଆକୁ 3 ପିସ୍ ହବ ଲମ୍ବାର, 3 ପିସ୍ ହେଇକି ତା ଛୋଟ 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 ପିସ୍ ହବ।
ଏଇ ଦେଖ, କେତେ ବଡ଼ ଚିଚିଟେ ଲୋ।
ମୁଁ ବଡ଼ ଚିଠି ଖାଇବି।
ଠିଆ ହେଇକି ଦେଖ, ଠିଆ ହେଇକି ଦେଖ, କେତେ ବଡ଼ ଦେଖ।
ସେ ଡ୍ରମ୍ଟାର ପାଣି ଭର୍ତ୍ତି କାଇଁ? ଡ୍ରମ୍ଟା କାଇଁ
କେତେ ବଡ଼ ଚିଠି।
ଆଜ୍ଞା?
ବାବା, ବଡ଼ ଚିଠିଟା କିଏ ଧରିଲା?
ପିଇସା ଧରିଲେ,
ଧରିଲେ କେଣ ତାକୁ?
ଜାଲର ସେ ଜାଲର ଆଜି ତାଙ୍କ ଭାଗରେ ଥିଲା।
ଭାଗ୍ୟରେ ଥିଲା ପଡ଼ିଗଲା। ସିଏ କେମିତି ରାଜା ଆହୁରି ମାଗିକି ନେଲେ, ମନା କରୁଥାଏ ଆମେ ନ ମନା କଲେ ପକାଅନି।
ହଁ, ଗନେ ଜାଲ ପକେଇବି, କେମିତି ଧରି ନେଲେ କୁହ ତାକୁ ଆହୁରି। ଏଇ ଆର ସାଙ୍ଗ।
ସେ କିଛି ହେଇନାହିଁ, ସେ କିଛି ହେଇନାହିଁ। ତଳକୁ ମୁହଁ କରି ରହିଲା, ଜାବି ହେଇଲା ଆଉ ଧରିନେଲେ ତା ନାଙ୍ଗୁଡ଼ଟାକୁ ଆଉ ପଟ ପଟ ହେଇପାରିଲାନି ସେ ଆଉ।
ହଁ, ନାଙ୍ଗୁଳଟା ଜାଲ ସହ ଧରିନେଲେ।
ଜେଜେବାପା ପରା ଥରେ ଖଡ଼ାରେ ଧରିଥିଲା।
ଖଡ଼ା ସିଏ ପାଖାପାଖି 1.5 କିଲୋ ଖଣ୍ଡ ହବ।
ଛୋଟ ଇଏ ସବୁଠୁ ବଡ଼। ସେ ତିନି ଚାରିଟା ଥିଲା, ଏଇଟା ଲାଷ୍ଟ।
ନା, 2 କିଲୋ ପରେ ହବ।
ହଁ ନା।
ତାକୁ ଟାଣିନେଲା ପରା ଏଇଠି ତଳୁ।
ଚିତଳ ମାଛ ଆରି କଣ୍ଟାରେ ହାଇରେ ବନ୍ଦ ତିଆରି ହବ। ହଁ, ଇଏ ଡେଇଁ ପାରିବନି ଉପରକୁ,
ଗୋଟେ ଜେଜେମା ଧରିଲା
ଏ ବାବା
ବାଜିବ।
ଆଉ ମତେ ପାଣି ଦେଇଦିଅ,
ବାବା
ନା, ସେ ଡ୍ରମରେ ଛାଡ଼ିଦବା।
ପାଣି ଦେଇଦେଇକି।
ବାବା,
ହଁ, ବଡ଼ ଡ୍ରମର ଛାଡ଼ିଦେନେ ସେ ରହିବ।
ସେ ବଡ଼
ଉପର ତଳ ଉପର ତଳ ହେଇପାରିବ ନା, ଏଟା ବୁଲି
ହଁ କିସ କ'ଣ କ'ଣ?
ସେଟା ବଡ ମାଛଟା କିଏ
ପାରୁନାହିଁ।
ଏଟା ଗୋଟେ ଓ ଜ୍ଞାନ ଭାଇ ଗୋଟେ ଧରିଥିଲେ, ଜେଜେମା ଗୋଟେ ଧରିଲେ,
ବଡ ମାଛ
ହଁ, ତିନିଟା।
ହୁଁ, ବଡ଼ ମାଛଟେ ପିଇସା ଧରିଲେ,
ଆଉ ଗୋଟେ ଥିବ ଯଦି
ହେଲେ ବାବା, ସେ କେରେ ନଉଟୁଥିବ ନା ଲୋ
ଜାଲ ନାହିଁ।
ଏଇଟା ହୁଏ ନା।
ବାବା।
ଜାଲ କାକା ରଖିଦେଇଛନ୍ତି। ଏ ଦେଖ, ଧରିକି ଆଣନା,
ଡାକ୍ତରଖାନା।
ତଳେ ରଖ। ଏଇ ବାପରେ, ହେ ପ୍ରଭୁ, ଉଦା କରିଦେଲା।
ମାଲୋ, ଏଇ ତାକୁ ଧରନା। ତା କେମିତି ଧରିକି ଆଣିଲ କୁଆଟିକି?
ଏଇ ବାଲ୍ଟିରେ।
ବାଲ୍ଟି ଭିତରେ ତାକୁ ଭରିଦେଲେ।
ଏଇଠି ତ ତିନି ଚାରି ଏଇଠି ଆରି ଉପରେ ଡେଇଁ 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 ସେତେବେଳେ ଧରିବ।
ହେ ତା ଆଖି ଦେଖୁଛୁ ନା, ରଗଡ଼ ଆଖି ହେଇଛି, ରଗଡ଼ ପାଟି ପୁରା। ଆଁ କରିଦବ, ତାର ଗୋଟେ ହାତ ପଶିଯିବ।
ମୋ ମୁହଁ ଦେଖା ଗଳି ଯାଉ।
ଆଲୋ, ଏ ଭଗବାନ।
ହେ ପ୍ରଭୁ, ହେ ମତେ ଗୋଟା କଲା ରେ।
ବୁଲିବ
ତ ସେ ପକାନା, ଗୋଟେ ଭିଡ଼ିଓ କରିବା।
ଏଇଟା
ଡେଇଁ ପଡ଼ିବ, ଡେଇଁ ପଡ଼ିବ।
ନା ନା,
ଧରେ ଧରେ, ଆରେ ମୋ ଦେଖା,
ଗୋଟେ ବଡ ମାଛ।
ସେରା।
ମତେ ଖୋଲେ, ଡର ମାଡୁଛି କାକା, ମତେ ଦେଖାଅ। ବୁଲି ପଡ଼େ, ବୁଲି ପଡ଼େ,
ଦାନ୍ତ ଖୁରି ତା ଦେହରେ କଳା ପଡିଛି, ଦାନ୍ତ ତା ଦେହରେ କଳା ପଡିଛି।
ତାର ବିହନ ଅଛି, ବିହନ ଅଛି।
ଗେଲୁ ଧନି ଧନି।
ଦାନ୍ତଟା ଦେଖ, ଦାନ୍ତଟା
ଯିଏ ଧରାଳି ତାଙ୍କ ଫଟୋ ଆଗେ ଉଠାଅ, ସେ ଧରିକି।
ଶୀତଳ ମାଛ,
କ'ଣ କିରେ, ମୋବାଇଲ ଖାଇବୁ ନା କ'ଣ?
ହଁ, ଫେର ଗୋଟେ ଡୁବି ଆଣିଲା, ଉଠାଅ।
ଶୀତଳ ମାଛ। ଲୋ ବିଲାତି ପାଟି ହେଲା।
ବଡ ଡ୍ରମର ଛାଡ଼ିବେ।
ତା କୋଉନ ଗୋଡ଼ିଆ ଛାଡ଼ିଦବ ନା କ'ଣ?
ଏବେ ପାଣି ହିଁ ନାହିଁ।
ଟୋଟାଲ ନାହିଁ।
ହଁ, ଅଛି ଅଧେ ଅଧା।
ଅଛି ଅଳ୍ପ। ଉଠୁଛି ନା ତା ଭିତରେ।
ହଁ,
ସେ ପୁରା ଭର୍ତ୍ତି ହବ ଏତିକି। ଏବେ ଭର୍ତ୍ତି କରିଦେବ।
ସେ ରଙ୍ଗ ଖେଳିବାକୁ ବାହାରକୁ ଆସିଥିଲା, ତମେ ତାକୁ ଧରିକି ନେଇ ଆସିଲ।
ସେ ରଙ୍ଗ ଖେଳିଲାରେ ବେଳୁତା ପାଣି ଆଇନେ ଭର୍ତ୍ତି ହବ।
ଫ୍ରେଣ୍ଡସ୍, ହୋଲି ଖେଳିଲା ପରେ ମୁଁ ଆସିଥିଲି, ଗାଧଉଥିଲି, ସମୟ ହେଲାନି ଭିଡ଼ିଓ ବନେଇବା ପାଇଁ। ତ ଫାଇନାଲି ବର୍ତ୍ତମାନ ଭିଡ଼ିଓ ବନେଇଲେ। ପାଖାପାଖି 3.5ରୁ 4 କେଜି ହେବ ସେ ଫିରିକା। ତ ଦେଖିଲେ ତ ଆପଣମାନେ। ତ ଆଉ ଡେରି କରିବାନି, ଭିଡ଼ିଓଟିକୁ ଏଇଠି ବନ୍ଦ କରିଦେବା। ତ ଭିଡ଼ିଓଟିକୁ ଏଇଠି ବନ୍ଦ କରିବା। ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।